ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ଦେଖାଉଛି। ରେସିପିଟି ହେଲା ଆଳୁ ପୋସ୍ତ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। କଳା ଜିରା ନେଇଛି, କଲଞ୍ଜି, 3ଟି ଆଳୁକୁ ଛୋଟ ଛୋଟ କାଟି ନେଇଛି। ଏଠି ଗୋଟେ ଚାମଚ ପୋସ୍ତକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଟମାଟର, ସ୍ୱାଦ ଅନୁସାରେ ଲୁଣ ନେବେ, ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି କାଶ୍ମୀରୀ ଚିଲି ନେଇଛି ଏବଂ ହଳଦୀ ନେଇଛି। ଚାଲନ୍ତୁ ବନେଇବା ଏବେ ଆଳୁ ପୋସ୍ତ। ଚାଲନ୍ତୁ ଫ୍ରେଣ୍ଡ, ଗ୍ୟାସ୍ରେ ପ୍ୟାନ୍ ବସେଇବା ଏବଂ ତାକୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଇଗଲାଣି, ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ତେଲ ତାତି ଆସିଲାଣି, ଆମେ ରଖିଥିବା କଳା ଜିରାକୁ ଆଡ଼୍ କରିବା। ଜିରା ଭଲ ଭାବରେ ଫୁଟି ଆସିଲାଣି, ଏବେ ଆମେ ରଖିଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ପିଆଜକୁ କିଛି ସମୟ ଏମିତି ଭାଜିବା, ବେଶୀ ଭାଜିବାନି, ଅଳ୍ପ ସମୟ। ଏବଂ ସେଥିରେ କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଦେବେ। ମୁଁ ଏଠି ଗୋଟେ ଲଙ୍କାକୁ ଫାଳ କରିକି ଦେଇଛି। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଏବଂ ସେଥିରେ ଲୁଣ କିଛି ଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ କାଶ୍ମୀରୀ ଚିଲି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଚଲେଇବା। ଏମିତି କିଛି ସମୟ ଭାଜିବା ପିଆଜ ଏବଂ ଆଳୁକୁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏମିତି କିଛି ସମୟ ଭାଜିବେ ତାକୁ ତେଲରେ। କିଛି ସମୟ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଟମାଟରକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଏମିତି ଘୋଡ଼ଣୀ ଦେଇଦେବା ଏବଂ 5 ମିନିଟ୍ ତାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ ଆଳୁ ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଚଲେଇ ନେବା। ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି, ଆଳୁ ମଧ୍ୟ ହାଲକା ସିଝିଗଲାଣି। ଏବେ ଆମେ ରଖିଥିବା ପୋସ୍ତ ବଟାକୁ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲେ। ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଦେଇ ପୁଣି ଚଲେଇ ନେବା। ଏହାକୁ ଆମେ ଘୋଡ଼ଣୀ ଦେଇକି 10 ମିନିଟ୍ ଲୋ ଫ୍ଲେମ୍ରେ ଆଳୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଆମର ଗରମା ଗରମ ଆଳୁ ପୋସ୍ତ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଗରମ ଗରମ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଆଳୁ ପୋସ୍ତ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆପଣ ଗରମା ଗରମ ସର୍ଭ କରିବେ। ଯଦି ଆପଣଙ୍କୁ ମୋର ଏହି ଆଳୁ ପୋସ୍ତ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।